ଦେଖନ୍ତୁ, ପୁଣି ରାସନ କାର୍ଡ଼କୁ ନେଇ ଏକ ଗୋଟେ ବଡ଼ ଅପଡ଼େଟ୍ ଆସିବାକୁ ଯାଇଛି। ଯେପରିକି ଆମେ ପ୍ରଥମରୁ ଜାଣିଥିଲେ ଯେ ଯେଉଁମାନେ ନୂଆ ରାସନ କାର୍ଡ଼ ଆବେଦନ କରିଛନ୍ତି ବା ଯେଉଁମାନଙ୍କର KYC update ହୋଇଯାଇଛି ଅଲରେଡ଼ି, ବା ଯେଉଁମାନଙ୍କର KYC update ଏପର୍ଯ୍ୟନ୍ତ କରିନାହାନ୍ତି, ତାଙ୍କର ତ ଘୁଞ୍ଚିଲା ଅଲରେଡ଼ି ଆମର ଫେବୃଆରୀ 28କୁ ପର୍ଯ୍ୟନ୍ତ ଆପଣ KYC କରିପାରିବେ। ଆଉ ଗୋଟେ ନୂଆ ଅପଡ଼େଟ୍ ହେଲା ଆସି ପହଞ୍ଚିଛି ଯେ ଗୋଟେ ନୂଆ ଲିଷ୍ଟ ଆସିଛି ପଞ୍ଚାୟତକୁ। ଯଦି ଆପଣମାନେ ଦେଖିନାହାନ୍ତି, ଆପଣଙ୍କ ପଞ୍ଚାୟତ ହେଉ କିମ୍ବା ଆପଣଙ୍କର ୱାର୍ଡ଼ ହେଉ କିମ୍ବା ଆପଣଙ୍କ NAC ହେଉ, ଯେଉଁଠୁ ବି ଆପଣ ବିଲଙ୍ଗସ୍ କରୁଛନ୍ତି ବା ମ୍ୟୁନିସିପାଲିଟି କର୍ପୋରେସନ୍ ହେଉ, ସେଠି ଗୋଟେ ଆପଣଙ୍କ ଲିଷ୍ଟ ଏବେ ନୂଆ ବାହାରିଛି, ଯେଉଁଟାକି ତାଙ୍କର ପଞ୍ଚାୟତରେ ମରାଯାଇଥିବ ଲିଷ୍ଟଟି, ଯେ ଯେଉଁମାନେ IT ଦେଉଛନ୍ତି ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି ମଧ୍ୟ କେତେ ଜଣଙ୍କର ନାମ ବାହାରିଛି ସେଥିରେ, ବା ତାଙ୍କର ରାସନ କାର୍ଡ଼ ଥାଇ ମଧ୍ୟ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବୋଲି ଏଭଳି କିଛି କମ୍ପ୍ଲେନ୍ ଆସିଛି ଏବଂ ତାଙ୍କର ନାମ ବାହାରିଛି। ଦେଖନ୍ତୁ, ଆପଣଙ୍କର ସେଠାରେ ନାମଟି ଅଛି ନା ନାହିଁ ଏବଂ କେଉଁମାନେ ଆକ୍ଚୁଆଲି ବେନିଫିସିଆରୀ, କେଉଁମାନଙ୍କର କଟାଯିବ, କେମିତି କ'ଣ ଦେଖାଯିବ, ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ପ୍ରଥମେ ଜାଣି ରଖିବା ଯେ ମନ୍ତ୍ରୀ ମହାଶୟ କ'ଣ କହୁଛନ୍ତି ଏ ବିଷୟକୁ ନେଇ ବା କେଉଁମାନେ ଅଲରେଡ଼ି ବେନିଫିସିଆରୀ ବା ଅଲରେଡ଼ି ପାଇବାକୁ ଯୋଗ୍ୟ। ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଆସନ୍ତୁ ଜାଣିବା ମନ୍ତ୍ରୀ କ'ଣ କହୁଛନ୍ତି, ତାପରେ ମୁଁ ଆପଣମାନଙ୍କୁ କହିବି ପୁରା ଅପଡ଼େଟ୍ଟି କ'ଣ ରହିଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ଗ୍ରାମୀଣ ଅଞ୍ଚଳରେ 10,000 ଇନକମ୍ କରୁଥିବା ଲୋକ ଏବଂ ଅର୍ବାନ ଅଞ୍ଚଳରେ 15,000 ଇନକମ୍ କରୁଥିବା ଲୋକ, ଏଇମାନେ କାର୍ଡ଼ ପାଇପାରିବେ ନାହିଁ। କାର୍ଡ଼ ରିଟର୍ଣ୍ଣ କରିଦେବା ଉଚିତ ନିୟମ ଅନୁଯାୟୀ। କିନ୍ତୁ ସେଟାକୁ ଆମେ ଏତେ ରିଜିଡ଼ଲି ଧରୁନାହୁଁ। ଯେଉଁମାନେ ପ୍ରକୃତରେ ଫାଇନାନ୍ସିଆଲି ୱିକ୍ ଅଛନ୍ତି, ସେମାନେ କାର୍ଡ଼ ପାଆନ୍ତୁ। ସେଥିପାଇଁ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଯେଉଁମାନଙ୍କ ଲିଷ୍ଟ ଆସିଛି, ସେଟାକୁ ଫିଜିକାଲ ଭେରିଫିକେସନ୍ କରିବା ପାଇଁ ଆମେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଫିଜିକାଲି ଭେରିଫିକେସନ୍ କରିବେ, ପ୍ରକୃତରେ କିଏ ଗରିବ, କିଏ କୌଣସି ସୁବିଧା ପାଇଁ ପାଇବା ପାଇଁ ଏଟାକୁ ଭରି ଦେଇଛି, ତାକୁ ଦେଖିବ। ଯଦି ସେ ରେକମେଣ୍ଡ କରିବେ ଯେ ନାଇଁ, ଏଇମାନଙ୍କର କଟିବା ଉଚିତ, ପ୍ରକୃତରେ ଏଇ ଲିଷ୍ଟଟା ହେଉଛି ଟ୍ରୁ, ତାହେଲେ ଆମେ କ'ଣ କରିବା? ସେଟା କାଟିବା ନାହିଁ। ଯେଉଁଟା ପ୍ରକୃତ ଗରିବ ଲୋକଙ୍କୁ କାଟିବା ନାହିଁ ଏବଂ ଯେଉଁମାନେ ପ୍ରକୃତ ଟିକେ ଧନୀ ଥିବେ, ସେମାନଙ୍କୁ କଟିବ। ଇନକ୍ୱାରିରେ ପୁରା ଜିଲ୍ଲାର ଯେତେ ଅଧିକାରୀ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆସିଛି 8,000 ଖଣ୍ଡେ ପର୍ଯ୍ୟନ୍ତ, 8 ଲକ୍ଷ, 8 ଲକ୍ଷ।
ତେବେ ପୁରା ଖବରଟି ଆପଣମାନେ ଶୁଣିଲେ, ଯେପରିକି ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଯେଉଁମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ସେମାନଙ୍କର ଗୋଟେ ନୂଆ ଅପଡ଼େଟ୍ ଆସି ତାଙ୍କ ପଞ୍ଚାୟତରେ ପହଞ୍ଚିଛି ବା ସେମାନେ ରାସନ କାର୍ଡ଼ ନେଇକି ମଧ୍ୟ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଏଭଳି କିଛି ଅଭିଯୋଗ ଆସିଛି। ଯଦି ଏହାକୁ ଅଭିଯୋଗ ପ୍ରମାଣ ସତ ହୁଏ ବା ସେମାନଙ୍କର ଆକ୍ଚୁଆଲି ସେମାନେ ବେନିଫିସିଆରୀ ଉପରେ ମାନଦଣ୍ଡ ପୂରଣ କରୁନଥାନ୍ତି, ତାଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ ଏବଂ ଯେଉଁମାନେ ଆକ୍ଚୁଆଲି ଗରିବ ସେମାନଙ୍କୁ ହିଁ ରାସନ କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ଟୋଟାଲ୍ ଫିଜିକାଲ୍ ଭେରିଫିକେସନ୍ ହେବ। ଯଦି ଆପଣଙ୍କ ଲିଷ୍ଟରେ ଏ ନାଁରେ ଏଇ ଆପଣଙ୍କ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଏହା କୌଣସି ଇଏ ନୁହେଁ। ଯେପରିକି ଆମର ସୁଭଦ୍ରାରେ ଭେରିଫିକେସନ୍ ହେଇଥିଲା, ଇଏ ମଧ୍ୟ ସେଇଭଳି ଏକ ଭେରିଫିକେସନ୍ ହେବ ଏବଂ ଅଙ୍ଗନବାଡ଼ି ତରଫରୁ ହେଉ କି ବ୍ଲକ ତରଫରୁ ହେଉ, ସେମାନେ ଭେରିଫିକେସନ୍ ଯାଇ ଆପଣଙ୍କର ଅଞ୍ଚଳରେ କରିବେ କି ଆପଣ ସତରେ ମାନେ ପାଇବାର ଯୋଗ୍ୟ କି ଅଯୋଗ୍ୟ, ସେ ତାଙ୍କ ଡିଟେଲ୍ସ ଦେଖିକି ଆପଣଙ୍କୁ ରେସନ କାର୍ଡ଼ ପୁନର୍ବାର ପ୍ରଦାନ କରାଯିବ। ଯଦି ଲିଷ୍ଟରେ ନାମ ଆସିଛି, ଯଦି ଆପଣ ବ୍ଲକରେ ତା ଆଗରୁ ଦେଖା କରିଛନ୍ତି, ତାହେଲେ ଭଲ କଥା। ଯଦି ନ ଦେଖା କରିଛନ୍ତି, ତାହେଲେ କି କୌଣସି ପ୍ୟାନିକ୍ ହେବାର ନାହିଁ। ଆପଣ ଫିଲ୍ଡ ଭେରିଫିକେସନ୍ ହେବାକୁ ଯାଉଛି ବହୁତ ଶୀଘ୍ର। ଇଏ ଥିଲା ରାସନ କାର୍ଡ଼ର ବଡ଼ ଅପଡ଼େଟ୍। ଯଦି ଆପଣ ଲିଷ୍ଟ ଜାଣିନାହାନ୍ତି କେଉଁଠି କ'ଣ ମିଳିବ, ତାହେଲେ ଆପଣଙ୍କ ନିଜ ପଞ୍ଚାୟତ ହେଉ, NAC ହେଉ ବା ମ୍ୟୁନିସିପାଲିଟି କର୍ପୋରେସନ୍ ହେଉ, ଯେଉଁଠି ଆପଣଙ୍କର ଯେଉଁ ଆପଣ ରୁରାଲ୍ ଏରିଆ ହେଉ କି ଅର୍ବାନ୍ ଏରିଆ ହେଉ, ଯେଉଁଠି ବି ଆପଣ ରହୁଛନ୍ତି, ସେଠି ଯାଇ ପଚାରନ୍ତୁ। ଏକ ନୂଆ ଲିଷ୍ଟ ବାହାରିଛି ମୋ ସେ ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ ଦେଖିଦିଅନ୍ତୁ। ଯଦି ଆପଣ ଦେଖିପାରୁନାହାନ୍ତି, ତାହେଲେ ଆପଣଙ୍କର ସାହି ପଡ଼ିଶା ଯାହାର ବି ନାମ ଅଛି, ତାଙ୍କୁ କୁହନ୍ତୁ ଯେ ସେଇଟାକୁ ସେ ଅପଡ଼େଟ୍ କରାନ୍ତୁ। ବା ଯଦି ଆପଣଙ୍କ ଫ୍ୟାମିଲିରୁ କିଏ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ସେ କାର୍ଡ଼ରୁ ମଧ୍ୟ ସେ ଓହରିଯିବା ସମ୍ପୂର୍ଣ୍ଣ ପାଖେ ଭଲ। କାରଣ ଆପଣ ଜଣେ ଇନକମ୍ ଟ୍ୟାକ୍ସ ଦେଉଥିଲେ ଆପଣଙ୍କ ପୁରା କାର୍ଡ଼ଟି ଆପଣଙ୍କର କଟିଯିବ ବା ଆପଣ ଫ୍ୟାମିଲିଙ୍କର ଟୋଟାଲ୍ ନାମ ହିଁ କଟିଯିବ। ତେଣୁ ଯଦି ଆପଣ ଚାହିଁବେ, ତାହେଲେ ନିଜେ ନାମରୁ ଓହରି ପଡ଼ନ୍ତୁ ସେ କାର୍ଡ଼ରୁ, ବହୁତ ଭଲ ହେବ ଆପଣଙ୍କ ପରିବାର ପ୍ରତି। ସେମାନେ ମଧ୍ୟ ରାସନ କାର୍ଡ଼ ପାଇବାର ଯୋଗ୍ୟ ହେବେ। ଏବଂ ଯଦି ଆପଣ ବାଉଳା ବଶତଃ କୌଣସି ଇନକମ୍ ଟ୍ୟାକ୍ସ ଫାଇଲ୍ କରିଦେଇଛନ୍ତି ଭୁଲବଶତଃ, ସେଇଟା ଆପଣ ଫିଲ୍ଡ ଭେରିଫିକେସନ୍ ଅଫିସରଙ୍କୁ ଜଣାଇ ପାରିବେ ଯେ ମୋର ଏଇଥିପାଇଁ ଫିଲ୍ଡ।
ବାଉଳାରେ ହେଇଯାଇଥିଲା, ସେଇଟା ମଧ୍ୟ ଆପଣଙ୍କର ରାସନ କାର୍ଡ଼ ପୁନର୍ବାର ମିଳିଯିବ। ଇଏ ଥିଲା ଟୋଟାଲ୍ ଅପଡ଼େଟ୍ ଆପଣଙ୍କ ରାସନ କାର୍ଡ଼ ବିଷୟରେ। ମୋ ରାସନ କାର୍ଡ଼ ଯେପରିକି ମୁଁ ଆପଣଙ୍କୁ କହିଲି, KYC update ବଢ଼ିଯାଇଛି ଆହୁରି 15 ଦିନ। ଯଦି ଏପର୍ଯ୍ୟନ୍ତ ବି କରିନାହାନ୍ତି, ସେଇଟା କରେଇ ନିଅନ୍ତୁ। ତାପରେ ବାକି ରହିଲା ଆମର ନୂଆ ରାସନ କାର୍ଡ଼ କେବେ ମିଳିବ? ବହୁତ ଶୀଘ୍ର ଆପଣଙ୍କ ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। ଯେପରିକି ମାର୍ଚ୍ଚରୁ ଏପ୍ରିଲ ଭିତରେ ଆପଣଙ୍କର ଯେଉଁମାନେ ନୂଆ ଆବେଦନ କରିଥିଲେ, ତାଙ୍କୁ ନୂଆ କାର୍ଡ଼ ମିଳିଯିବ ଏବଂ ଯେଉଁମାନେ ପୁରୁଣା ଥିଲେ, ତାଙ୍କୁ ମଧ୍ୟ ନୂଆ କାର୍ଡ଼ ମିଳିବ, ଯେମିତି ଆଗରୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇକି ରଖନ୍ତୁ ଆଗାମୀ ଭିଡ଼ିଓମାନଙ୍କ ପାଇଁ, ଯେମିତିକି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି କୌଣସି ପ୍ରୋବ୍ଲେମ୍ ଅଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଧନ୍ୟବାଦ।